ପୁରୀ ଜିଲ୍ଲା ସାତଶଙ୍ଖଠାରେ ବିଶ୍ୱ ଗ୍ରାମୀଣ ମହିଳା ନିର୍ଯାତନା ବିରୋଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମହିଳାଙ୍କୁ ସୁରକ୍ଷା ଦେବା ନେଇ ଏକ ମିଡିଆ ସଚେତନତା ଅଭିଯାନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପଲିଟିକାଲ ରିପୋର୍ଟର ପୂର୍ଣ୍ଣାନନ୍ଦ ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସତ୍ୟବାଦୀର ବରିଷ୍ଠ ଆଇନଜୀବୀ ଅଞ୍ଜନ କୁମାର ଓତା ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପ୍ରଧାନ।
ଆଉ ଜଣେ ଭଉଣୀ ଆମର ଆସିଛନ୍ତି।
ଆଇନଜୀବୀ ଉପେନ୍ଦ୍ର ବିଶ୍ୱାଳ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର, ମହିଳା ସ୍ୱେଚ୍ଛାସେବୀ, ମହିଳା ମହାସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। କିଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ତା ନେଇ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା ହୋଇଥିଲା।
ସ୍ୱାମୀ ଏବଂ ତାର ପରିବାର ବର୍ଗ ଦ୍ୱାରା ଅତ୍ୟାଚାରିତା, ମା ପରିଚୟରେ କେବେ କେବେ ସେ ପିଲାମାନଙ୍କ ଦ୍ୱାରା ବି ନିର୍ଯାତିତ ହେଇଥାଏ। ସମାଜ ଠାରୁ ଟିକେ ସ୍ନେହ ଆଦର ଖୋଜିଥାନ୍ତି।
ମହିଳାମାନଙ୍କର ସୁରକ୍ଷାକୁ ନେଇ ବରିଷ୍ଠ ଆଇନଜୀବୀ ଅଞ୍ଜନ କୁମାର ଓତା ଏବଂ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ।
ମା ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଯେହେତୁ ଆଜିର ଏଇ ଯେଉଁ ମହିଳା ନିର୍ଯାତନା ବିରୋଧ ଦିବସ।
ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀଠାରେ ଦୀର୍ଘଦିନ ହେବ ଲୋକମାନଙ୍କର ଆଶା ଓ ଭରସାର ପାତ୍ର ପାଲଟିଥିବା ଖବର ସତ୍ୟବାଦୀ ୱେବ୍ ମିଡିଆର ଏକ ଅଫିସର ଶୁଭ ଉଦ୍ଘାଟନ ମଧ୍ୟ ହୋଇସାରିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।